ଅନ୍ୟ ସ୍ଥାନକୁ କୋଠାଘର ସ୍ଥାନାନ୍ତର ହେବା ଶୁଣିଛନ୍ତି କି? କଥାଟି ଅଜବ ଲାଗୁଥିଲେ ମଧ୍ୟ ଏକଦମ ସତ। ଆପଣ ଭାବୁଥିବେ, ଏହା କିପରି ସମ୍ଭବ? ମଣିଷ ସିନା ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯାଇପାରିବ, ହେଲେ ଏତେ ବଡ଼ କୋଠାଘର କିପରି ସିଫ୍ଟ ହେବ? ଏଭଳି ଅବିଶ୍ୱସନୀୟ ଘଟଣା ଦେଖିବାକୁ ମିଳିଛି ଆମେରିକାର ସାନ୍ ଫ୍ରାନ୍ସିସ୍କୋରେ। 5000 ବର୍ଗଫୁଟର ବିଲ୍ଡିଂକୁ ଏକ ଟ୍ରକରେ ଲୋଡ୍ କରି ଅନ୍ୟ ଏକ ସ୍ଥାନକୁ ସିଫ୍ଟ କରାଯାଇଛି। ବିରାଟ କୋଠାକୁ ସ୍ଥାନାନ୍ତର କରିବାର ଦୃଶ୍ୟ ଯିଏ ବି ଦେଖୁଥିଲା ଆଶ୍ଚର୍ଯ୍ୟ ହୋଇଯାଉଥିଲା। 139 ବର୍ଷ ପୁରୁଣା ଏହି ଦୁଇ ମହଲା କୋଠାରେ 6ଟି ବେଡରୁମ୍ ରହିଛି। ଏହାକୁ ସାନ୍ ଫ୍ରାନ୍ସିସ୍କୋର ଫ୍ରାଙ୍କଲିନ୍ ଷ୍ଟ୍ରିଟ୍ରୁ ଫୁଲଟନ୍ ଷ୍ଟ୍ରିଟ୍କୁ ନିଆଯାଇଛି। ତେବେ ଏହା କିପରି ସମ୍ଭବ ହେଲା, ଆସନ୍ତୁ ଜାଣିବା। ସାନ୍ ଫ୍ରାନ୍ସିସ୍କୋ ସହରର ଜଣେ ବ୍ୟକ୍ତି ନିଜ ଘରକୁ ନ ଭାଙ୍ଗି ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରିବାକୁ ଯୋଜନା କଲେ। ଏଥିପାଇଁ ସେ କିଛି ସିଭିଲ ଇଞ୍ଜିନିୟରଙ୍କ ସହ ଯୋଗାଯୋଗ କଲେ। ସେମାନଙ୍କର ପରାମର୍ଶ ଅନୁସାରେ ଏକ ଟ୍ରକ୍ ମାଧ୍ୟମରେ ଏହି କୋଠା ଘରକୁ ସ୍ଥାନାନ୍ତର କରିବାକୁ ସ୍ଥିର ହେଲା। ଏହି ବିଲ୍ଡିଂକୁ ସିଫ୍ଟ କରିବା ପାଇଁ 15ଟି ଏଜେନ୍ସିଠାରୁ ଅନୁମତି ନେବାକୁ ପଡ଼ିଥିଲା। ଟ୍ରକ୍ଟି ଘଣ୍ଟା ପ୍ରତି 1.5 କିଲୋମିଟର ସ୍ପିଡ୍ରେ ଯାଇ 6 ଘଣ୍ଟାରେ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିଥିଲା। ବିଲ୍ଡିଂକୁ ସ୍ଥାନାନ୍ତରଣ ପାଇଁ 2 କୋଟି 90 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ବିଲ୍ଡିଂ ସ୍ଥାନାନ୍ତର ପାଇଁ ରାସ୍ତାରେ ଥିବା ଅନେକ ଗଛ କାଟିବାକୁ ପଡ଼ିଥିଲା।